ରାଜ୍ୟ ବିଜେପି ଦ୍ୱାରା ନବନିଯୁକ୍ତ କଟକ ଜିଲ୍ଲା ପ୍ରଭାରୀ ଜ୍ଞାନଦେବ ବେଉରାଙ୍କୁ କଟକ ସର୍କିଟ ହାଉସ୍ରେ ଜିଲ୍ଲାର ମଣ୍ଡଳ ସଭାପତିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦିଆଯିବା ସହିତ ଦଳର ସାଂଗଠନିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ପରିଚାଳନା କରାଯାଇ ଗ୍ରାସରୁଟ୍ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ସାଧାରଣ ଲୋକମାନଙ୍କ ସମସ୍ୟାକୁ ବୁଝିବା ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ସଭାପତି ନିର୍ଦ୍ଦେଶ ଦେଇଥିଲେ। କିଭଳି ଭାବରେ ବାଂଲାଦେଶୀମାନଙ୍କୁ ବାହାର କରିବା ସହିତ ଫେକ୍ ଭୋଟିୟରମାନଙ୍କୁ ବାହାର କରିବା ପାଇଁ ଏକ ଆୱାରନେସ୍ କରାଯିବ।
ନାଇଁ, ଆମର ଏଇଟା ସାଂଗଠନିକ ବ୍ୟବସ୍ଥା। ସେ ପ୍ରତି 3 ମାସକୁ ଥରେ ଆମର ଆଗାମୀ ଦିନର କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ଯୋଜନା ବୈଠକ ହୁଏ ଏବଂ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ସାରା ଦେଶରେ ଚାଲିଛି, ଗୋଟେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆକାଂକ୍ଷୀ ବିଷୟ ଯାହା ଗଣତନ୍ତ୍ର ପାଇଁ ନିହାତି ଆବଶ୍ୟକ ଥିଲା SIR, ତା ଉପରେ ସାଧାରଣ ଲୋକଙ୍କୁ ଆୱାରନେସ୍ କରିବା, ବିଭିନ୍ନ ବର୍ଗକୁ ଆୱାରନେସ୍ କରିବା ଏବଂ ତାକୁ ଭାରତୀୟ ଜନତା ପାର୍ଟିର କେବଳ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ନ ହେଉ, ଆମ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଆୱାର କରିବା। ବିଶେଷ କରି ଯେଉଁମାନେ ଫେକ୍ ଭୋଟର ଆଉ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ଆଣ୍ଟି ନ୍ୟାସନାଲ୍ ଏଲିମେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ପଏଣ୍ଟ ଆଉଟ୍ କରି ତାଙ୍କୁ ତାଙ୍କର ଭୋଟର କାର୍ଡ଼କୁ ରଦ୍ଦ କରିବା ଏବଂ ତାଙ୍କୁ ଦେଶରୁ ବାହାର କରିବା। ଏସବୁ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ମୂଳ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୁଅନ୍ତୁ। ଏଥିପାଇଁ ଆଜିର ଏ ୱାର୍କସପ୍ କର୍ମଶାଳା। ତେଣୁକରି ଆଉ ଅନେକ ବିଷୟ ଅଛି, ଯେମିତି ଆତ୍ମନିର୍ଭର ଭାରତ ହେଲା, ସ୍ୱଦେଶୀ ବ୍ୟବହାର କରିବା ପାଇଁ ଲୋକଙ୍କୁ ଜାଗରୁକ କରିବା, ଏ ବିଷୟ ନେଇ ମଧ୍ୟ
ମୁଦ୍ଦା ରହିବ ଯେ ବର୍ତ୍ତମାନ ଯେଉଁମାନେ ବାଂଲାଦେଶ ମାନେ ଆମ ଅକ୍ତିଆର ଅଛନ୍ତି, ତାକୁ ବାହାର କରିବା ପାଇଁ କିଭଳି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯିବ?
ହଁ, ଏ SIR ନୂଆ ନୁହଁ। ଅନେକ ସମୟରେ, ମାନେ ସ୍ୱାଧୀନତା ପରଠାରୁ ଅନେକ ସମୟରେ ମଧ୍ୟ, ରାଜୀବ ଗାନ୍ଧୀଙ୍କ ବେଳେ ମଧ୍ୟ ଆ ପୂର୍ବରୁ ହେଇଥିଲା। ଏଇଟା ଗୋଟେ ଭଲ ବିଷୟ, କାରଣ ଆପଣମାନେ ଦେଖିବେ, ବିଶେଷ କରି କୋଷ୍ଟାଲ ଓଡ଼ିଶାରେ ଅନେକ ଗୁଡ଼ିଏ ବାଂଲାଦେଶୀ ଯେଉଁମାନେ କି ଭାରତୀୟ ନୁହନ୍ତି, ସେମାନେ ଫେକ୍ ଭୋଟର ଲିଷ୍ଟରେ ନିଜ ଆଡ଼୍ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଉଛନ୍ତି। ସରକାରୀ ସୁବିଧା ପାଇବା ସତ୍ତ୍ୱେ ସରକାର ବିରୋଧୀ, ଗଣତନ୍ତ୍ର ବିରୋଧୀ କାମ କରୁଛନ୍ତି, ବିଭିନ୍ନ ଆଣ୍ଟି ନ୍ୟାସନାଲ୍ କାମରେ ସେମାନେ ଲିପ୍ତ ରହୁଛନ୍ତି। ଆଉ ବିଗତ ଦିନରେ କଟକରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଥିଲା, ସେଥିରୁ ମଧ୍ୟ ସେମାନଙ୍କର ଇଏ ମିଶିଥିଲା, ଯେଉଁ ହୋଟେଲ ବିଷୟ ହେଲା ଶିଖରପୁର। ସେମାନଙ୍କର ମୂଳ ଜଡ଼କୁ ଉପାଡ଼ିକି ଫୋପାଡ଼ିବାକୁ ପଡ଼ିବ ଯଦି ଗୋଟେ ସୁସ୍ଥ ଗଣତନ୍ତ୍ର, ସୁସ୍ଥ ଭାରତବର୍ଷ ତିଆରି ହେବ। ଏଥିରେ ନିଃସନ୍ଦେହ ଏ ବିଷୟ ଉପରେ ଭାରତୀୟ ଜନତା ପାର୍ଟି ତା'ର ଷ୍ଟାଣ୍ଡ କ୍ଲିୟର ରଖିଛି। ଆମେ ଜମା କନଫ୍ୟୁଜ୍ ନାହୁଁ, ସେମାନେ ନିଶ୍ଚୟ ବାହାରିବେ। ଆପଣ ଦେଖିବେ, ଆ ପରେ ମଧ୍ୟ ବାଂଲାଦେଶୀମାନେ ଯେଉଁ ଅବୈଧ କବ୍ଜା କରିଛନ୍ତି, ତା ଡିମାର୍କେସନର ଅର୍ଡ଼ର ଆସିବ, ନିଶ୍ଚୟ ହେବ। ସରକାର ଏ ବିଷୟରେ ସତେଜ ଅଛନ୍ତି।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।